ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଅପଡେଟକୁ ଆପଣଙ୍କୁ ସ୍ୱାଗତ। ତୃତୀୟ ଟି20ରେ ସୂର୍ଯ୍ୟକୁମାର ୟାଦବଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇଥିବାରୁ କ୍ୟାପ୍ଟେନ୍ କୋହଲିଙ୍କ ଉପରେ ଭଡ଼କିଲେ ଗୌତମ ଗମ୍ଭୀର ଓ ଆକାଶ ଚୋପ୍ରା ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ସେହ୍ୱାଗଙ୍କ ଟ୍ୱିଟ୍ ହେଲା ଭାଇରାଲ। ତ ଫ୍ରେଣ୍ଡସ୍, ଏସବୁର ଡିଟେଲ୍ ଜାଣିବାକୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଟି20ରେ ଇଂଲଣ୍ଡ ହେଉଛି ଏକ ଶ୍ରେଷ୍ଠ ଟିମ୍। ତ ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଏହା ସାବ୍ୟସ୍ତ କରି ଦେଖାଇ ଦେଇଛି ଇଂଲଣ୍ଡ ଟିମ୍। ତୃତୀୟ ମୁକାବିଲାରେ ଇଂଲଣ୍ଡ 8 ୱିକେଟରେ ବିଜୟ ଲାଭ କରିଛି। ଭାରତ ପ୍ରଥମ ବ୍ୟାଟିଂ କରିଥିବା ବେଳେ ବିରାଟ କୋହଲିଙ୍କ 77 ରନ୍ ବଳରେ 20 ଓଭରରେ 156 ରନ୍ କରିଥିଲା। କିନ୍ତୁ ଇଂଲଣ୍ଡ ପାଇଁ ଏ ଲକ୍ଷ୍ୟ ବହୁତ ଛୋଟ ଥିଲା। ଇଂଲଣ୍ଡର ୱିକେଟ୍ କିପର ଜର୍ଜ ବ୍ୟାଟଲର ଧୂଆଁଧାର ଅର୍ଦ୍ଧଶତକ ବନାଇଲେ। ଇଂଲଣ୍ଡ ତାର ଦୁଇଟି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ବଳରେ 18 ଓଭରରେ ବିଜୟ ଲାଭ କରିଗଲା। ଭାରତ ପାଇଁ ସୁନ୍ଦର ଏବଂ ଚହଲ ଗୋଟିଏ ଗୋଟିଏ ୱିକେଟ୍ ନେଇପାରିଲେ। ଟି20 ସିରିଜରେ ଏବେ ଇଂଲଣ୍ଡ 2-1ରେ ଆଗୁଆ ହୋଇଯାଇଛି। ଭାରତକୁ ସିରିଜ ଜିତିବାକୁ ହେଲେ ଚତୁର୍ଥ ମ୍ୟାଚ୍ରେ କୌଣସି ପରିସ୍ଥିତିରେ ଜିତିବାକୁ ହେବ। ତ ଫ୍ରେଣ୍ଡସ୍, ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟ କୁମାର ବଦଳରେ ରୋହିତ ଶର୍ମାଙ୍କୁ ଦଳରେ ଜାଗା ଦିଆଗଲା। ସୂର୍ଯ୍ୟ କୁମାର ଦ୍ୱିତୀୟ ଟି20ରେ ଇଣ୍ଟରନ୍ୟାସନାଲ ଟି20ରେ ନିଜର ଡେବ୍ୟୁ କରୁଥିଲେ, କିନ୍ତୁ ତାଙ୍କୁ ବ୍ୟାଟିଂ କରିବାର ମୌକା ମିଳିନଥିଲା। ଏଥିପାଇଁ ଗୌତମ ଗମ୍ଭୀର କ୍ୟାପ୍ଟେନ୍ କୋହଲିଙ୍କ ଉପରେ ଜବରଦସ୍ତ ବର୍ଷିଛନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋ ସହ କଥାବାର୍ତ୍ତା ହୋଇଥିଲା ବେଳେ ଗୌତମ ଗମ୍ଭୀର କହିଛନ୍ତି, ଏହି ନିଷ୍ପତ୍ତି ମୋତେ ଚମକେଇ ଦେଲା। ବିଶ୍ୱକପ୍ର 7 ମାସ ପୂର୍ବରୁ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବୋଧହୁଏ ଏହି ବିଶ୍ୱକପ୍ ପରେ ସେ ଆଗ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବେ। ଏ କିଛି ପ୍ରଭାବ ପକାଇବ ନାହିଁ, କିନ୍ତୁ ଆପଣ କେଉଁ ଫର୍ମରେ ଅଛନ୍ତି ତାହା ନିଶ୍ଚୟ ପ୍ରଭାବ ପକାଇବ। ଆପଣ ଭାବନ୍ତୁ, ଯଦି ଟିମ୍ରେ କିଛି ଇଞ୍ଜୁରି ହେଇଯିବ ତ ଆପଣ ସୂର୍ଯ୍ୟ କୁମାରଙ୍କ ଖେଳକୁ କେତେ ଦେଖିଛନ୍ତି? ମୁଁ ଚାହୁଁଛି କେହି ଇଞ୍ଜୁରି ନ ହୁଅନ୍ତୁ, କିନ୍ତୁ ଯଦି ତାହା ବଦଳରେ 4-5 ନମ୍ବରରେ କାହାକୁ ପଠାଇବାକୁ ପଡ଼େ, ତ ଉଦାହରଣ ହିସାବରେ ତାକୁ ରିପ୍ଲେସ୍ କରିବା ପାଇଁ ଆପଣଙ୍କ ପାଖରେ ଫର୍ମରେ ଥିବା ପ୍ଲେୟର ଟୋଟାଲ ନଥିବ, ତେବେ ଆପଣ କାହା ପାଖକୁ ଯିବେ? ତ ଗୌତମ ଗମ୍ଭୀର ଏକଥା ମଧ୍ୟ କହିଛନ୍ତି, ଯାହାକୁ ଆପଣ ଟିମ୍ରେ ରଖିଛନ୍ତି ତାଙ୍କ ଖେଳକୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ସୂର୍ଯ୍ୟକୁମାରକୁ 4-5ଟି ମ୍ୟାଚ୍ରେ ମୌକା ଦିଆଯାଉ ଆଉ ଦେଖନ୍ତୁ ସେ କେମିତି ଷ୍ଟାଣ୍ଡ କରିପାରୁଛନ୍ତି। ଯଦି ସିଏ ରନ୍ କରୁଛନ୍ତି ତ ଚତୁର୍ଥ ନମ୍ବର ପାଇଁ ଆପଣଙ୍କୁ ଏକ ଭଲ ବ୍ୟାକଅପ୍ ମିଳିଯିବ। ତ ଆଗକୁ ୱାର୍ଲଡ କପ୍ ପାଇଁ ଏକ ଭଲ ପ୍ଲେୟର ଆପଣଙ୍କୁ ମିଳିଯାଇପାରେ। ଆପଣ ୱାର୍ଲଡ କପ୍ରେ ସେଇମାନଙ୍କୁ ଦେଖୁଛନ୍ତି ଯାହାକୁ ଆପଣ ବର୍ଷ ବର୍ଷ ଧରି ଦେଖି ଆସୁଛନ୍ତି ଏବଂ ସେଥିପାଇଁ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ। ଯଦି ଆପଣ ଗୌତମ ଗମ୍ଭୀରଙ୍କର ଏହି ରାୟରେ ସହମତ, ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରନ୍ତୁ। ସେଇଠି ପୂର୍ବ ଭାରତର କ୍ରିକେଟର ଓ କମେଣ୍ଟର ଆକାଶ ଚୋପ୍ରା ତୃତୀୟ ଟି20ରେ ଭାରତର ପରାସ୍ତ ହେବାର ଏକ ମୁଖ୍ୟ କାରଣ କହିଛନ୍ତି। ଆକାଶ ନିଜର ଆକାଶବାଣୀରେ କହିଛନ୍ତି ଯେ ପ୍ରତ୍ୟେକ ପୋଜିସନରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଠିକ୍ ସେ ନ ପଠାଇବା ଟିମ୍ର ହାରିବାର ଏକ ମୁଖ୍ୟ କାରଣ ଭିତରୁ ଗୋଟିଏ। ସେ ସୂର୍ଯ୍ୟକୁମାରଙ୍କ ଡ୍ରପ୍ କରିବାର କାରଣ ପଚାରିଛନ୍ତି। ଆକାଶ ଟିମ୍ର ବ୍ୟାଟିଂ ଅର୍ଡର ଉପରେ ପ୍ରଶ୍ନ କରି କହିଛନ୍ତି, ଶ୍ରେୟସ ଆୟର ଷଷ୍ଠ ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଦେବା ଠିକ୍ ନିଷ୍ପତ୍ତି ନଥିଲା। ଆକାଶ ଏକଥା କହିଛନ୍ତି, ଶ୍ରେୟସ ଆୟର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପରେ ଖେଳିବାର ମୌକା ଦିଆଯିବା ଦରକାର। ସେ ଏକଥା ମଧ୍ୟ କହିଛନ୍ତି, ସୂର୍ଯ୍ୟକୁମାରକୁ ଟିମ୍ରୁ ବାହାର କରିବାର କାରଣ ତାଙ୍କୁ ବିଲକୁଲ ବୁଝା ପଡ଼ିଲାନି। ଆକାଶ କୋହଲିଙ୍କର 77 ରନ୍ର ପାଳିକୁ ବହୁତ ତାରିଫ କରିଛନ୍ତି ଓ ଏହାକୁ କୋହଲିଙ୍କର ବେଷ୍ଟ ଟି20 ମ୍ୟାଚ୍ ଭିତରୁ ଗୋଟିଏ ବୋଲି କହିଛନ୍ତି। ପାୱାର ପ୍ଲେରେ ଟି20ରେ ୱିକେଟ୍ ନ ପକାଇବା ବି ଟିମ୍ର ପରାସ୍ତ ହେବାର ଅନ୍ୟ ଏକ ମୁଖ୍ୟ କାରଣ। ବିରାଟଙ୍କର ଏହି ବ୍ୟାଟିଂକୁ ସମସ୍ତେ ପ୍ରଶଂସା କରିଛନ୍ତି। ଚାରିଆଡ଼େ ବିରାଟଙ୍କର ଚର୍ଚ୍ଚା ଚାଲିଛି ଏବଂ ତାଙ୍କୁ ତାରିଫ କରିବାକୁ ଯାଇ ବୀରେନ୍ଦ୍ର ସେହ୍ୱାଗଙ୍କର ଏକ ଟ୍ୱିଟ୍ ଜବରଦସ୍ତ ଭାଇରାଲ ହେଉଛି। ବୀରୁ ଟ୍ୱିଟରରେ ଲେଖିଛନ୍ତି, ଏହା କୋହଲିଙ୍କ ତରଫରୁ ବହୁତ ଖାସ୍ ଥିଲା। ଶେଷ 49 ରନ୍ ମାତ୍ର 17 ବଲରୁ ଆସିଛି। ଗର୍ଜା ଗର୍ଜା ଶେର ଗର୍ଜା। ତ ବନ୍ଧୁଗଣ, ଭାରତୀୟ ଟିମ୍ର ହାରିବାର ସବୁଠୁ ବଡ଼ କାରଣ କ'ଣ? ଏହା ଉପରେ ନିଜର ରାୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, The Common Times.